ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 30ଟି MCQ question ପଢ଼ିବା ସୋସିଆଲ ସାଇନ୍ସର 2019 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, 2018 ମସିହାର ସମସ୍ତ ସୋସିଆଲ ସାଇନ୍ସର କ୍ଲାସ୍ କରାଯାଇଛି, ତାହା ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହି କ୍ଲାସ୍ରେ ଆମେ 30ଟି MCQ question କରିବା ସୋସିଆଲ ସାଇନ୍ସର। ସୋସିଆଲ ସାଇନ୍ସରେ ସିଟି ଏବଂ ବିଇଡ଼ି ଏଣ୍ଟ୍ରାନ୍ସରେ 15 ମାର୍କର କ୍ୱେଶ୍ଚନ୍ ପଡ଼ିଥାଏ ଏବଂ ଏଥିମଧ୍ୟରୁ 5 ମାର୍କର ହିଷ୍ଟ୍ରିର, 5 ମାର୍କର ପଲିଟିର ଏବଂ 5 ମାର୍କର ଜିଓଗ୍ରାଫିର, ଦୁଇ ତିନୋଟିକୁ ମିଳାଇ 15 ମାର୍କର କ୍ୱେଶ୍ଚନ୍ ପଡ଼ିଥାଏ ସିଟି ଏଣ୍ଟ୍ରାନ୍ସରେ ମଧ୍ୟ ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ ମଧ୍ୟ। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ସିଟି ବିଇଡ଼ି ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଆରମ୍ଭ କରିବା କ୍ଲାସ୍କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱୀପ ଗୁଡ଼ିକର ଏକ ସମୂହ ଅଟେ ଯାହାକି ପରସ୍ପର ସହିତ ସମାନ ଅଟେ ବା ଦ୍ୱୀପ ଗୁଡ଼ିକର ସମୂହକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଦ୍ୱୀପ ସମୂହ କୁହାଯାଏ ଏବଂ ଇଂଲିଶରେ କୁହାଯାଏ ଆର୍କିପିଲାଗୋ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following committee recommended the two tier system of Panchayat Raj in India? Two tier Panchayat Raj system କିଏ ଆଣିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅଶୋକ ମେହତା କମିଟି ଆଣିଥିଲେ। 1977 ମସିହାରେ ଅଶୋକ ରାୟ ମେହତା କମିଟି ଆଣିଥିଲେ two tier Panchayat Raj system Janata party government ଦ୍ୱାରା। କିନ୍ତୁ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ ଆଣିଥିଲେ ବଲବନ୍ତ ରାୟ ମେହତା କମିଟି ଏବଂ ଏଥିମଧ୍ୟରୁ ଏହା ତିନୋଟି ଭାଗରେ ବିଭକ୍ତ ଅଛି। ପ୍ରଥମ ହେଉଛି ଗ୍ରାମ ପଞ୍ଚାୟତ, ନେକ୍ସଟରେ ଅଛି ବ୍ଲକ ଲେଭେଲରେ ପଞ୍ଚାୟତ ସମିତି, ଥାର୍ଡ଼ରେ ଅଛି ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ପରିଷଦ। ଏହା ଆଣିଥିଲେ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ ବଲବନ୍ତ ରାୟ ମେହତା କମିଟି ଏବଂ ଆମ କନଷ୍ଟିଟ୍ୟୁସନରେ 73rd amendment act ଦ୍ୱାରା ଆମ କନଷ୍ଟିଟ୍ୟୁସନରେ ପଞ୍ଚାୟତ ରାଜକୁ ଆଡ଼୍ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ସମ୍ବଳ ଗୁଡ଼ିକ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ବଳ ଅଟେ? କେଉଁଟା ନବୀକରଣ ଅଯୋଗ୍ୟ ସମ୍ବଳ ପ୍ରାକୃତିକ ସମ୍ବଳ ଅଟେ? ଅଯୋଗ୍ୟ ପ୍ରାକୃତିକ ସମ୍ବଳ କହିଲେ ଯେଉଁଟା ଥରେ ବ୍ୟବହାର କରି ସାରିଲା ପରେ ତାହାକୁ ୟୁଜ୍ କରାଯାଇପାରିବ ନାହିଁ, ତାହାକୁ କୁହାଯାଏ ଅଯୋଗ୍ୟ ପ୍ରାକୃତିକ ସମ୍ବଳ। ସମ୍ବଳ ଦୁଇ ପ୍ରକାର, ଗୋଟିଏ ହେଉଛି ପ୍ରାକୃତିକ ସମ୍ବଳ ଏବଂ ଗୋଟିଏ ହେଉଛି କୃତ୍ରିମ ସମ୍ବଳ ବା ନ୍ୟାଚୁରାଲ୍ ରିସୋର୍ସେସ୍ ଏବଂ ହ୍ୟୁମାନ୍ ରିସୋର୍ସେସ୍। ଏବଂ ଏହି ପ୍ରାକୃତିକ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। ତ କ୍ୱେଶ୍ଚନ୍ ପଚରାଯାଇଛି, ନବୀକରଣ ଅଯୋଗ୍ୟ ସମ୍ବଳ କେଉଁଟା ଅଟେ ଯାହାକି ଥରେ ବ୍ୟବହାର କରି ସାରିଲା ପରେ ୟୁଜ୍ କରାଯାଇପାରିବ ନାହିଁ? ଏହାର ସଠିକ୍ ଆନ୍ସର୍ ହେଉଛି ଜୈବିକ ଇନ୍ଧନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following article in the Indian Constitution prescribed that the state shall provide free and compulsory education for all children below 14 years of age? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି ଏହି ମଧ୍ୟରୁ କି ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଶିକ୍ଷା ଦିଆଯିବ 14 ବର୍ଷ ବାଳକ ପର୍ଯ୍ୟନ୍ତ, 6ରୁ 14 ବର୍ଷ ବାଳକମାନଙ୍କୁ? ଏହାର ସଠିକ୍ ଆନ୍ସର୍ ହେଉଛି ବି, ଆର୍ଟିକଲ 45ରେ ମେନସନ୍ କରାଯାଇଛି ଯେ ଆମ ଦେଶରେ 6ରୁ 14 ବର୍ଷ ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯାଉ ଏବଂ ଏହାକୁ ଆମର ଷ୍ଟେଟ୍ ଏବଂ ସେଣ୍ଟର ଲିଷ୍ଟ କନକରେଣ୍ଟ ଲିଷ୍ଟରେ ଆଡ଼୍ କରାଯାଇଛି ଆମର ଏଜୁକେସନ୍କୁ। ଏହା ଗୋଟିଏ ଆମର DPSP ଅଟେ। 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯିବା ଆର୍ଟିକଲ 45ରେ ଲେଖାଯାଇଛି। ଏହା ଗୋଟିଏ DPSP ଅଟେ। କିନ୍ତୁ ଆମର 11th ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ମଧ୍ୟ ଆଡ଼୍ କରାଯାଇଛି, 6ରୁ 14 ବର୍ଷ ବାଳକମାନଙ୍କୁ ମଧ୍ୟ ଶିକ୍ଷା ଦିଆଯିବା ପାଇଁ ଆମର ଆଡ଼୍ କରାଯାଇଛି। ଆମର 51 ଆର୍ଟିକଲରେ ମଧ୍ୟ ଆଡ଼୍ କରାଯାଇଛି। ଏହା ଗୋଟିଏ DPSP ଅଟେ ଆମର 45 ଆର୍ଟିକଲ, ଏହାଦ୍ୱାରା ମଧ୍ୟ ଦିଆଯିବା ପାଇଁ କୁହାଯାଇଛି ଏବଂ ଆମର 11 ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ମଧ୍ୟ କୁହାଯାଇଛି ଏବଂ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟ ଗୋଟିଏ ଅଟେ, ଆମର 21A ଆର୍ଟିକଲରେ ମଧ୍ୟ ଆଡ଼୍ କରାଯାଇଛି ଆମର ଫ୍ରି ଏବଂ କମ୍ପଲସରି ଶିକ୍ଷାକୁ 2002 ମସିହାରେ।
ଏହା ଗୋଟେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ 21A article ଅନୁସାରେ ଏବଂ 45 ଆର୍ଟିକଲ ଅନୁସାରେ ଏହା ଗୋଟେ ଆମର DPSP ଅଟେ, 6ରୁ 14 ବର୍ଷ ବାଳକମାନଙ୍କୁ ଶିକ୍ଷା ଦିଆଯିବା। ଏବଂ ଆମର 51A ଆର୍ଟିକଲର ଆମର ଲାଷ୍ଟରେ ଯେଉଁ ଅଛି 11 ଫଣ୍ଡାମେଣ୍ଟାଲ ଡ୍ୟୁଟି, ଏଥିରେ ମଧ୍ୟ କୁହାଯାଇଛି କି 6ରୁ 14 ବର୍ଷ ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯିବ ବୋଲି। ତେଣୁ ଏହା ଅନୁସାରେ ଆମର ଏହାର ସଠିକ୍ ଆନ୍ସର୍ ହେବ 45, ଆର୍ଟିକଲ 45ରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was a local tax levied by the municipality on certain article after the entered their territory? କେଉଁଟା ଗୋଟିଏ ଆମର ମ୍ୟୁନିସିପାଲିଟିକୁ ପ୍ରବେଶ କରିବା ସମୟରେ ଟ୍ୟାକ୍ସ ନିଆଯାଏ, ସେହି ଟ୍ୟାକ୍ସର ନାମ କ'ଣ ଅଟେ? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ନିମ୍ନଲିଖିତ ମଧ୍ୟରୁ କିଏ ନଗରପାଳିକା ଦ୍ୱାରା ନିଜର କ୍ଷେତ୍ରରେ ପ୍ରବେଶ କରିବା ପରେ କିଛି ଲେଖା ଗୁଡ଼ିକ ଉପରେ ସ୍ଥାନୀୟ କର ଲାଗୁ କରିଥିଲେ? ସେ କରର ନାମ କ'ଣ ଅଟେ? ଏହାର ନାମ ହେଉଛି ଅକ୍ଟୋରି ବା ଅକ୍ଟୋରଏ କୁହାଯାଏ ଏହାକୁ। ଏହାର ସଠିକ୍ ଆନ୍ସର୍ ହେଉଛି ବି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following British officer was associated with the concept of safety valve of British Raj? କାହାକୁ ସେଫ୍ଟି ଭାଲ୍ଭ କୁହାଯାଏ ବ୍ରିଟିଶର? ଏହାର ସଠିକ୍ ଆନ୍ସର୍ ହେଉଛି ଏ ଓ ହ୍ୟୁମ୍କୁ କୁହାଯାଏ ସେଫ୍ଟି ଭାଲ୍ଭ। ଏ ଓ ହ୍ୟୁମ୍କୁ କୁହାଯାଏ ସେଫ୍ଟି ଭାଲ୍ଭ ବୋଲି, କାହିଁକିନା ସେ 1885 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ତିଆରି କରିଥିଲେ ଏବଂ ସେ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର ବା ସେକ୍ରେଟାରୀ ଜେନେରାଲ। ସେ କେବେ ମଧ୍ୟ ପ୍ରେସିଡେଣ୍ଟ ନଥିଲେ। 1885 ମସିହାରେ ଆମ ଦେଶରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଗୋକୁଲ ଦାସ ତେଜପାଲ କଲେଜ, ସାଂସ୍କ୍ରିଟ କଲେଜ, ବମ୍ବେଠାରେ 72 ଜଣ ମେମ୍ବର୍ସଙ୍କ ଦ୍ୱାରା ଏହାକୁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following gases is mainly responsible for the greenhouse effect in the earth atmosphere? ଆମର ଗ୍ରୀନ୍ ହାଉସ୍ ହେବା ପାଇଁ, ଗ୍ରୀନ୍ ହାଉସ୍ ପ୍ରଭାବ ପାଇଁ କେଉଁ ଗ୍ୟାସ୍ ମୁଖ୍ୟତଃ ଭାବରେ ଦାୟୀ? ଏହାର ସଠିକ୍ ଆନ୍ସର୍ ହେଉଛି କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ହେଉଛି ଏହା ପାଇଁ ଦାୟୀ। ଏହା ହେବା ଦ୍ୱାରା ଆମର ଗ୍ରୀନ୍ ହାଉସ୍ ଏଫେକ୍ଟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is the smallest and shallowest ocean? ଆମର ଛୋଟ ମହାସାଗର କାହାକୁ କୁହାଯାଏ? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ଛୋଟ ଓ କମ୍ ମହାସାଗର ଅଟେ? ଏହାର ନାମ ହେଉଛି ଆର୍କଟିକ୍ ମହାସାଗର। ଡି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name given to the longitude which pass through the Greenwich, England? ଆମର ଗ୍ରୀନୱିଚ୍ ଇଂଲଣ୍ଡ ଠାରେ ପାସ୍ ହୋଇଛି, ସେ ଲଙ୍ଗିଚ୍ୟୁଡ଼କୁ କ'ଣ କୁହାଯାଏ? ଓଡ଼ିଆରେ ଦେଖିବା। ଇଂଲଣ୍ଡର ଗ୍ରୀନୱିଚ୍ ମଧ୍ୟ ଦେଇ ଗତି କରୁଥିବା ଦ୍ରାଘିମାର ଅନ୍ୟ ନାମ କ'ଣ ଅଟେ? ଏହାର ନାମ ହେଉଛି ପ୍ରଧାନ ମଧ୍ୟଦିନ ରେଖା ବା ପ୍ରାଇମ୍ ମେରିଡ଼ିଆନ୍ ଏହାକୁ କୁହାଯାଏ, ପ୍ରାଇମ୍ ମେରିଡ଼ିଆନ୍। ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରାଇମ୍ ମେରିଡ଼ିଆନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the first Indian to qualify for the civil service? Civil ସର୍ଭିସରେ କିଏ ପ୍ରଥମେ କ୍ୱାଲିଫାଏ କରିଥିଲେ ଆମ ଦେଶର? ଏହାର ସଠିକ୍ ଆନ୍ସର୍ ହେଉଛି ଏ ସତ୍ୟେନ୍ଦ୍ରନାଥ ଟାଗୋର କରିଥିଲେ ପ୍ରଥମେ ସିଭିଲ୍ ସର୍ଭିସରେ କ୍ୱାଲିଫାଏ ଆମ ଦେଶର। ଏବଂ ଫାଦର ଅଫ୍ ସିଭିଲ୍ ସର୍ଭିସ୍ କୁହାଯାଏ କର୍ଣ୍ଣୱାଲିସକୁ। କର୍ଣ୍ଣୱାଲିସ ଆମ ଦେଶରେ ସିଭିଲ୍ ସର୍ଭିସର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ପ୍ରଥମ ସିଭିଲ୍ ସର୍ଭିସ୍ ସର୍ଭେଣ୍ଟ ହେଉଛନ୍ତି ଆମର ସତ୍ୟେନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In India, which of the following types of emergency can be proclaimed when a state government fails to function? ଯେତେବେଳେ ରାଜ୍ୟ ସରକାର ତାଙ୍କର ଦାୟିତ୍ୱ ଗ୍ରହଣ କରିପାରନ୍ତି ନାହିଁ ବା ସେ ଅକ୍ଷମ ହୁଅନ୍ତି ଚଲାଇବା ପାଇଁ ରାଜ୍ୟକୁ, ସେହି ସମୟରେ କେଉଁ ପ୍ରକାର ଏମର୍ଜେନ୍ସି ଲଗାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଷ୍ଟେଟ୍ ଏମର୍ଜେନ୍ସି ବା କନଷ୍ଟିଟ୍ୟୁସନାଲ୍ ଏମର୍ଜେନ୍ସି ଲଗାଯାଇଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି କନଷ୍ଟିଟ୍ୟୁସନାଲ୍ ଏମର୍ଜେନ୍ସି ବା ଏହାକୁ ଷ୍ଟେଟ୍ ଏମର୍ଜେନ୍ସି ମଧ୍ୟ କୁହାଯାଏ। 356 ଆର୍ଟିକଲ ଅନୁସାରେ ଆମର ଏହାକୁ ଲଗାଯାଇଥାଏ। 356 ଆର୍ଟିକଲ ଅନୁସାରେ ଏହାକୁ ଲଗାଯାଇଥାଏ। ଏମର୍ଜେନ୍ସି ତିନି ପ୍ରକାର। ଏମର୍ଜେନ୍ସି ତିନି ପ୍ରକାର। ପ୍ରଥମ ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, 352 ଆର୍ଟିକଲରେ ଲେଖାଯାଇଛି ନ୍ୟାସନାଲ୍ ଏମର୍ଜେନ୍ସିକୁ ଏବଂ 356ରେ ଷ୍ଟେଟ୍ ଏମର୍ଜେନ୍ସି ଏବଂ ଏହାକୁ କନଷ୍ଟିଟ୍ୟୁସନାଲ୍ ଏମର୍ଜେନ୍ସି ମଧ୍ୟ କୁହାଯାଏ। ଯେତେବେଳେ ଏହା ରାଜ୍ୟରେ ଲାଗିଥାଏ, ଏହା ପ୍ରଥମେ ପଞ୍ଜାବଠାରେ ଲାଗିଥିଲା ଆମ ଦେଶର।
ପ୍ରଥମ ରାଜ୍ୟ ହେଉଛି ପଞ୍ଜାବ ଠାରେ ପ୍ରଥମେ କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ବା ଷ୍ଟେଟ୍ ଏମର୍ଜେନ୍ସି ଲାଗିଥିଲା ଏବଂ ନ୍ୟାସନାଲ୍ ଏମର୍ଜେନ୍ସି ତିନି ଥର ଲାଗିଛି, ଦୁଇଥର ଆମର ବାହ୍ୟ ଆକ୍ରମଣ ଦ୍ୱାରା ଏବଂ ଗୋଟିଏ ଥର ଆମର ଡିଷ୍ଟର୍ବାନ୍ସ ଦ୍ୱାରା, ଆମର ଦେଶର ମଧ୍ୟରେ ଭିତର ଡିଷ୍ଟର୍ବାନ୍ସ ଦ୍ୱାରା ହୋଇଛି ଏବଂ ଟୋଟାଲ ତିନି ଥର ଲାଗିଛି ନ୍ୟାସନାଲ୍ ଏମର୍ଜେନ୍ସି। 352 ଆର୍ଟିକଲ ଅନୁସାରେ ଆମର ପ୍ରେସିଡେଣ୍ଟ ଲଗାଇ ପାରନ୍ତି ଆମର ନ୍ୟାସନାଲ୍ ଏମର୍ଜେନ୍ସି ଏବଂ 356 ଆର୍ଟିକଲ ଅନୁସାରେ ଆମର କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ବା ଷ୍ଟେଟ୍ ଏମର୍ଜେନ୍ସି, ଏହା ମଧ୍ୟ ଆମର ପ୍ରେସିଡେଣ୍ଟ ଲଗାଇଥାନ୍ତି। ଏବଂ ଥାର୍ଡ଼ରେ ହେଉଛି 360 ଆର୍ଟିକଲ ଅନୁସାରେ ଫାଇନାନ୍ସିଆଲ ଏମର୍ଜେନ୍ସି, ଯାହାକି ଆମ ଦେଶରେ କେବେ ମଧ୍ୟ ଲାଗିନାହିଁ। ଏହା 360 ଆର୍ଟିକଲ ଅନୁସାରେ ଲଗାଯାଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର ଦାୟିତ୍ୱ ଗ୍ରହଣ କରିପାରିନଥାନ୍ତି, ସେତେବେଳେ ଆମର କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ବା ଷ୍ଟେଟ୍ ଏମର୍ଜେନ୍ସି ଲଗାଯାଇଥାଏ। ଏବଂ ଏହା ଏ ଏମର୍ଜେନ୍ସି ପ୍ରୋଭିଜନକୁ ଆମ ଦେଶରେ ୟୁକେରୁ ନିଆଯାଇଛି, ଇଂଲଣ୍ଡରୁ ବରୋଡ଼ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Structure and institution are best example for which of the following types of resources? Structure ଏବଂ ଇନଷ୍ଟିଟ୍ୟୁସନ୍ କେଉଁ ପ୍ରକାରର ରିସୋର୍ସେସ୍ ଅଟେ? ନିମ୍ନଲିଖିତ ସମ୍ବଳ ଗୁଡ଼ିକ ମଧ୍ୟରୁ ପ୍ରାକୃତିକ ବା ଆନୁଷ୍ଠାନିକ କେଉଁ ପ୍ରକାରର ସମ୍ବଳର ସର୍ବୋତ୍କୃଷ୍ଟ ଉଦାହରଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଏ, ହ୍ୟୁମାନ୍ ରିସୋର୍ସେସ୍। ଆମର ଆକ୍ଚୁଆଲରେ ରିସୋର୍ସେସ୍ ତିନି ପ୍ରକାର। ଗୋଟିଏ ହେଉଛି ନ୍ୟାଚୁରାଲ୍ ରିସୋର୍ସେସ୍, ସେକେଣ୍ଡରେ ଅଛି ହ୍ୟୁମାନ୍ ରିସୋର୍ସେସ୍ ଏବଂ ଥାର୍ଡ଼ରେ ଅଛି ମ୍ୟାନ୍ ମେଡ଼୍ ରିସୋର୍ସେସ୍। ଆକ୍ଚୁଆଲରେ NCERT ଅନୁସାରେ ରିସୋର୍ସେସ୍ ତିନି ପ୍ରକାର, କିନ୍ତୁ ଦୁଇ ପ୍ରକାର ଆମକୁ ପଢ଼ାଯାଇଥାଏ। କିନ୍ତୁ NCERT ଅନୁସାରେ ତିନି ପ୍ରକାର ରିସୋର୍ସେସ୍। ଗୋଟେ ହେଉଛି ନ୍ୟାଚୁରାଲ୍ ରିସୋର୍ସେସ୍, ଗୋଟେ ହେଉଛି ହ୍ୟୁମାନ୍ ରିସୋର୍ସେସ୍ ଆଉ ଗୋଟେ ହେଉଛି ମ୍ୟାନ୍ ମେଡ଼୍ ରିସୋର୍ସେସ୍। କିନ୍ତୁ ଦୁଇ ପ୍ରକାର ଆମକୁ ପଢ଼ାଯାଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ହ୍ୟୁମାନ୍ ରିସୋର୍ସେସ୍। ଷ୍ଟ୍ରକ୍ଚର ଏବଂ ଇନଷ୍ଟିଟ୍ୟୁସନ୍ ହେଉଛି ଆମର ସ୍କୁଲ କଲେଜ ଗୁଡ଼ିକ ହେଉଛି ହ୍ୟୁମାନ୍ ରିସୋର୍ସେସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the value of the latitude at the equator? ଇକ୍ୱେଟରରେ ଲାଟିଚ୍ୟୁଡ଼ର value କେତେ ଅଟେ? ଏହା ହେଉଛି ଆମର ପୃଥିବୀକୁ ଯଦି ଆମେ ଏମିତି ବିଭକ୍ତ କରୁ, ତାହେଲେ ଏଠାରେ ଅଛି ଆମର 0 ଡିଗ୍ରୀ ଏବଂ ଏହାକୁ କୁହାଯାଏ ଇକ୍ୱେଟର। ଇକ୍ୱେଟର ଠାରେ ଲାଟିଚ୍ୟୁଡ଼ର ଭ୍ୟାଲୁ ହେଉଛି 0। ଏହାର ସଠିକ୍ ଆନ୍ସର୍ ହେବ 0। ଏବଂ ଆମର ପୋଲ୍ ଠାରେ ଲାଟିଚ୍ୟୁଡ଼ର ଭ୍ୟାଲୁ ହେଉଛି, ପୋଲ୍ ଠାରେ ଲାଟିଚ୍ୟୁଡ଼ର ଭ୍ୟାଲୁ ହେଉଛି 90 ଡିଗ୍ରୀ। ଏବଂ ଲାଟିଚ୍ୟୁଡ଼ ଦ୍ୱାରା ଆମେ ଜାଣିଥାଉ, କ୍ଲାଇମେଟ୍ ବିଷୟରେ ଜାଣିଥାଉ ଏବଂ ଆମେ ଲଙ୍ଗିଚ୍ୟୁଡ଼ ଦ୍ୱାରା ଲୋକାଲ୍ ଟାଇମ୍ ଡିଫରେନ୍ସ ଜାଣିଥାଉ। ଆମର ଟୋଟାଲ୍ ଲାଟିଚ୍ୟୁଡ଼ ସଂଖ୍ୟା ହେଉଛି 181 ଏବଂ ଲଙ୍ଗିଚ୍ୟୁଡ଼ ସଂଖ୍ୟା ହେଉଛି 360। ଲାଟିଚ୍ୟୁଡ଼ ଦ୍ୱାରା ଆମେ ଜାଣିଥାଉ, ଆମେ ୱେଦର ଜାଣିଥାଉ ଏବଂ ଲଙ୍ଗିଚ୍ୟୁଡ଼ ଦ୍ୱାରା ଲୋକାଲ୍ ଟାଇମ୍ ଡିଫରେନ୍ସ ଜାଣିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following amendment of the Constitution of India brought about the reduction of voting age from 21 to 18 years? Vote ଦେବା ପାଇଁ 21 ବର୍ଷରୁ 18 ବର୍ଷ କରି ଦିଆଗଲା। ପ୍ରଥମେ 21 ବର୍ଷ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରୁଥିଲା, କିନ୍ତୁ ତାହାକୁ କରାଗଲା 18 ବର୍ଷ। ଏହା କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା କରିଦିଆଗଲା? ଏହାର ସଠିକ୍ ଆନ୍ସର୍ ହେଉଛି 61 ଆମେଣ୍ଡମେଣ୍ଟ ଆକ୍ଟ 1988ରେ ଏହାକୁ କରାଗଲା। 21 ବର୍ଷରୁ 18 ବର୍ଷ କରିଦିଆଗଲା। ଏବଂ ଏହାକୁ ପଚାରିଥାଏ, ଆଡଲ୍ଟ ଫ୍ରାଞ୍ଚାଇଜ୍ର ଏଜ୍ କେତେ ପଚାରିଥାଏ। କ୍ୱେଶ୍ଚନରେ ଆମର ଭୋଟିଂ ଏଜ୍ ପଚାରି ନଥାଏ, ଆଡଲ୍ଟ ଫ୍ରାଞ୍ଚାଇଜ୍ର ଏଜ୍ କେତେ ପଚାରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was an Adivasi leader who led a tribal revolt in Jharkhand against the British? British ମାନଙ୍କ ପାଇଁ କେଉଁ ଟ୍ରାଇବାଲ ଲିଡର ସେ ମୁଭମେଣ୍ଟ କରିଥିଲେ, ଯୁଦ୍ଧ କରିଥିଲେ, କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡା। ଏହାର ସ୍ପେଲିଂ ସଠିକ୍ ହେଉଛି ବି, ବିର୍ସା ମୁଣ୍ଡା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following classification of resources is based on its modes of origin? ଉତ୍ସ ଆଧାର ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବଳକୁ ବର୍ଗୀକୃତ କରାଯାଇଛି? କାହାକୁ ବର୍ଗୀକୃତ କରାଯାଇଛି, ତାହାକୁ କ'ଣ କୁହାଯାଏ? ତାହା କୁହାଯାଏ ଜୈବ ଏବଂ ଅଜୈବ ସମ୍ବଳ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was one of the founder of ପୁନା ସାର୍ବଜନିକ ସଭା। ପୁନା ସାର୍ବଜନିକ ସଭାର ଫାଉଣ୍ଡର କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ମହାଦେବ ଗୋବିନ୍ଦ ରାଣାଡେ। ମହାଦେବ ଗୋବିନ୍ଦ ରାଣାଡେ ଅଟନ୍ତି ପୁନା ସାର୍ବଜନିକ ସଭାର ଫାଉଣ୍ଡର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following appoint the election commissioner in India? Election କମିଶନରକୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ, ଆମର ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। ବର୍ତ୍ତମାନ ଆମର ରାଷ୍ଟ୍ରପତି ଅଛନ୍ତି ରାମନାଥ କୋବିନ୍ଦ। Who among the following was the chairman of Sub Committee on Fundamental Right? Fundamental Right ର ସବ୍ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଜେ.ବି. କୃପାଲିନୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As of January 2019, how many fundamental duty are there in Indian Constitution? 2019 ଜାନୁଆରୀ 2019 ମସିହା ସୁଦ୍ଧା କେତେଟି ଫଣ୍ଡାମେଣ୍ଟାଲ ରାଇଟ୍ ଆମକୁ ଦିଆଯାଇଥିଲା, ସରି, ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେଟି ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 11ଟି। ପ୍ରଥମେ ଆମର 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା, କିନ୍ତୁ 11 ନମ୍ବରକୁ ଆମର 2002 ମସିହାରେ ଆଡ଼୍ କରାଗଲା ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯିବା ପାଇଁ। ଏବଂ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ 51A ଆର୍ଟିକଲରେ ମେନସନ୍ କରାଯାଇଛି। ଆମ କନଷ୍ଟିଟ୍ୟୁସନର 51A ଆର୍ଟିକଲରେ ମେନସନ୍ କରାଯାଇଛି। 42 Constitutional Amendment Act 1976ରେ ଆମ ଦେଶରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଗଲା 10ଟି, କିନ୍ତୁ 11 ନମ୍ବରଟିକୁ କରାଗଲା 2002 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following country model has been adopted in Indian Constitution to appoint the governor? ଗଭର୍ଣ୍ଣରର ସିଷ୍ଟମକୁ, ଗଭର୍ଣ୍ଣରକୁ କାହାଠାରୁ ବରୋଡ଼ କରାଯାଇଛି ବା କାହାଠାରୁ ନିଆଯାଇଛି, କେଉଁ କନଷ୍ଟିଟ୍ୟୁସନରୁ? ଏହାର ସଠିକ୍ ଆନ୍ସର୍ ହେଉଛି କାନାଡ଼ାରୁ କନଷ୍ଟିଟ୍ୟୁସନରୁ ନିଆଯାଇଛି ଗଭର୍ଣ୍ଣର ସିଷ୍ଟମକୁ। ଦେଶ ଆମର ରାଜ୍ୟରେ ଗୋଟେ ଗୋଟେ ଗଭର୍ଣ୍ଣର ହେବେ, ତାହାକୁ କାନାଡ଼ାରୁ ନିଆଯାଇଛି ସେହି ସିଷ୍ଟମକୁ। Who among the following king was known for his hasty treatment and imprisonment behavior? କିଏ ଖରାପ ବ୍ୟବହାର ପାଇଁ ସେ ପ୍ରସିଦ୍ଧ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ ଥିଲେ ସେ। ସେ ତାଙ୍କର ରାଜଧାନୀକୁ ମଧ୍ୟ ସେ ଚେଞ୍ଜ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is also known as modern humans automatically? Modern human ବା ଆମର ଆଧୁନିକ ମାନବକୁ କ'ଣ କୁହାଯାଏ? ଆଧୁନିକ ମାନବକୁ କୁହାଯାଏ ହୋମୋ ସାପିଆନ୍ କୁହାଯାଏ। ଏହାର ସଠିକ୍ ଆନ୍ସର୍ ହେଉଛି ହୋମୋ ସାପିଆନ୍ସ। ଡି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was a supercontinent found about 300 million years ago? Super କଣ୍ଟିନେଣ୍ଟକୁ କ'ଣ କୁହାଯାଉଥିଲା 300 ବର୍ଷ ପୂର୍ବେ? ଏହାକୁ କୁହାଯାଉଥିଲା ପାଞ୍ଜିଆ କୁହାଯାଉଥିଲା। ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସୁପର କଣ୍ଟିନେଣ୍ଟ ଥିଲା ଯାହାକି ପାଖାପାଖି 300 ମିଲିୟନ ବର୍ଷ ପୂର୍ବରୁ ମିଳିଥିଲା? ତାହାକୁ କୁହାଯାଉଥିଲା ପାଞ୍ଜିଆ କୁହାଯାଉଥିଲା ଏବଂ ଓସିଆନକୁ କୁହାଯାଉଥିଲା ପାନ୍ଥାଲାସା। ମହାଦେଶ, ହଜାର ହଜାର ମହାଦେଶ ମିଳିକି ଗୋଟିଏ ମହାଦେଶ ଥିଲା, ତାହାକୁ କୁହାଯାଉଥିଲା ପାଞ୍ଜିଆ ଏବଂ ହଜାର ହଜାର ମହାସାଗର ମିଳି ଗୋଟିଏ ମହାସାଗର ଥିଲା, ତାହାକୁ କୁହାଯାଉଥିଲା ପାନ୍ଥାଲାସା କୁହାଯାଉଥିଲା। ଏବଂ ଏହା ଆମର ଆଲଫ୍ରେଡ ୱେଗନଙ୍କର କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରିରୁ ଏହା ଜଣାଯାଏ। ଏହା ବିଷୟରେ ଆଲଫ୍ରେଡ ୱେଗନଙ୍କର କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରିରୁ ହଜାର ହଜାର ମହାଦେଶ ମିଳି ଗୋଟିଏ ମହାଦେଶ ଥିଲା, ତାହାକୁ କୁହାଯାଉଥିଲା ପାଞ୍ଜିଆ ଏବଂ ହଜାର ହଜାର ମହାସାଗର ମିଶି ଗୋଟିଏ ମହାସାଗର ଥିଲା, ତାହାକୁ କୁହାଯାଉଥିଲା ପାନ୍ଥାଲାସା। ଏବଂ ତାହା ପରବର୍ତ୍ତୀ ସମୟରେ ଗୋଟିଏ ଗାତ ସୃଷ୍ଟି ହେଲା, ସେହି ଗାତର ନାମ ହେଲା ଟେଥିସ୍ ସାଗର। ଏବଂ ଉତ୍ତରରେ ଥିବା, ନର୍ଥ ପଟେ ଥିବା ମହାଦେଶକୁ କୁହାଗଲା ଆଙ୍ଗାରଲାଣ୍ଡ ଏବଂ ଦକ୍ଷିଣ ପଟେ ଥିବା ମହାସାଗରକୁ କୁହାଗଲା ଗଣ୍ଡୱାନାଲାଣ୍ଡ କୁହାଗଲା। ଏହାକୁ ଆମର ଆଲଫ୍ରେଡ ୱେଗନଙ୍କର କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରିରୁ ଜଣାଯାଏ। In which of the following layers of atmosphere does most of the weather phenomenon occur? କେଉଁ ଲେୟାରରେ ବର୍ଷା ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଟ୍ରୋପୋସ୍ଫିୟର। ପ୍ରଥମ ଲେୟାର ହେଉଛି ଆଟମୋସ୍ଫିୟରରେ ପାଞ୍ଚଟି ଲେୟାର ଅଛି: ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଏବଂ ପ୍ରଥମ ଲେୟାର ହେଉଛି ଟ୍ରୋପୋସ୍ଫିୟର। ଏଠାରେ ହୋଇଥାଏ ଆମର ବର୍ଷା ଜଳ ହୋଇଥାଏ, ୱେଦର ଫେନୋମିନନ୍ସ ହୋଇଥାଏ ବା ବର୍ଷା ହୋଇଥାଏ ଏହି ଲେୟାରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which among the following option is the best example of biotic resources? କେଉଁଟା ଗୋଟିଏ ଜୈବ ସମ୍ବଳର ଉଦାହରଣ ଅଟେ? ନିମ୍ନଲିଖିତ ମଧ୍ୟରୁ ପ୍ରାଚୀନ ଏବଂ ନବୀନ ପ୍ରସ୍ତର, ସରି, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବଳ ଜୈବ ସମ୍ବଳର ସର୍ବୋତ୍କୃଷ୍ଟ ଉଦାହରଣ ଅଟେ? କେଉଁଟା ଗୋଟେ ଜୈବ ଜୀବରୁ ମିଳିଛି? ପଥର, ଏହା ତ ନୁହେଁ, ରଙ୍ଗ ଅଟେ। ଧାତୁ, ଏହା ମଧ୍ୟ ନୁହେଁ। ରତ୍ନ ପଥର, ଏହା ମଧ୍ୟ ନୁହେଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ପଶୁ ସମ୍ପଦ। ପଶୁ ସମ୍ପଦ ହେଉଛି ଗୋଟେ ଜୈବ ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option are the tools used in Mesolithic age? Mesolithic ଏଜ୍ରେ କେଉଁଠାରୁ ଟୁଲ୍ସ ତିଆରି କରାଯାଉଥିଲା ବା କୁରାଢ଼ୀ ଗୁଡ଼ିକ କେଉଁଠାରୁ ତିଆରି କରାଯାଉଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ମାଇକ୍ରୋଲିଥ୍ସ। ମାଇକ୍ରୋଲିଥ୍ସରୁ ତିଆରି କରାଯାଉଥିଲା ମେସୋଲିଥିକ୍ ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At which point on the earth the distance between two meridian is minimum? କେଉଁଠାରେ ଡିଷ୍ଟାନ୍ସଟା ମିନିମମ୍ ଅଟେ? ପୃଥିବୀର କେଉଁ ବିନ୍ଦୁରେ ଦୁଇଟି ମଧ୍ୟଦିନ ରେଖା ମଧ୍ୟରେ ଦୂରତା ସର୍ବନିମ୍ନ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ପୋଲ୍ସ। ପୋଲ୍ସଟାରେ ସର୍ବନିମ୍ନ ଅଟେ। ପୋଲ୍ସଟାରେ ସର୍ବନିମ୍ନ, ଏଠାରେ ସର୍ବନିମ୍ନ ଅଟେ ଦୂରତା ଏଠାରେ, ଏବଂ ଆମର ଇକ୍ୱେଟରରେ ସବୁଠାରୁ ଅଧିକ ଅଟେ। ଏହା ଥିଲା 30 MCQ question. 2019 ମସିହା ସିଟି ଏକ୍ଜାମରେ ପଡ଼ିଥିବା 30ଟି MCQ question ଆମେ ଡିସ୍କସ୍ କରିଲା। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ତାପରେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ଏବଂ ଆପଣ ଯଦି କିଛି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ତେଣୁ ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଇଡ଼ି ଏଣ୍ଟ୍ରାନ୍ସ 2021 ମସିହା ପାଇଁ ପ୍ରିପାରେସନ୍ ହେଉଛି କରାଯାଏ। ଆପଣ ଯଦି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.